ବିଜୁ ଜନତା ଦଳ ପ୍ରତି ବିପୁଳ ସମର୍ଥନ ଜଣାଇ ପଦ୍ମପୁରର ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ଐତିହାସିକ ବିଜୟ ହୋଇଥିବାରୁ ବ୍ରହ୍ମପୁର ବିଜୁ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଉପରେ ଲୋକଙ୍କ ଅଗାଢ଼ ବିଶ୍ୱାସ ଓ ଭରସା ପୂର୍ବପରି ଅତୁଟ ରହିଛି। ଏହି ଉପନିର୍ବାଚନରେ ବିଜୟ ଲାଭ କରିଥିବା ବର୍ଷା ସିଂ ବରିହାଙ୍କୁ ବ୍ରହ୍ମପୁର ବିଜୁ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟରେ ଓ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ପଦ୍ମପୁରବାସୀଙ୍କ ସ୍ୱାଭିମାନର ବିଜୟ। ଏହି ବିଜୟ ନବୀନ ବାବୁଙ୍କ ପ୍ରତି ପଦ୍ମପୁରବାସୀଙ୍କ ଆଶୀର୍ବାଦ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡୀଙ୍କ ସମେତ ବିଜୁ ପରିବାରର ବହୁ ସଦସ୍ୟ ସଦସ୍ୟା, କର୍ପୋରେଟରଗଣ, ମହିଳା, ଛାତ୍ର, ସଂଖ୍ୟାଲଘୁର କର୍ମକର୍ତ୍ତାମାନେ ଯୋଗଦେଇ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ସମସ୍ତେ ଖୁସି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପ୍ରକାଶ କରିଛନ୍ତି ମହିଳାମାନଙ୍କ ପ୍ରତି ଏବଂ ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେଉଁ ଚାଲିଥିଲା, ସେଥିରେ ସମସ୍ତ ମହିଳା, କହିବାକୁ ଗଲେ ସମସ୍ତ ମହିଳା ବର୍ଷା ପ୍ରିୟା ସିଂଙ୍କୁ ତାଙ୍କର ମୂଲ୍ୟବାନ ଭୋଟ ଦେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରଥମେ ବର୍ଷା ପ୍ରିୟା ସିଂଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛୁ।
ମଧ୍ୟ ଧନ୍ୟବାଦ ଦେବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ରଖିଥିଲେ ଏବଂ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟା ଭୋଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାର ପ୍ରତିଫଳନ ସ୍ୱରୂପ ଇଏ ହେଉଛି ବିଜୟ ଏବଂ ଏ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।